କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି।
ଜୟ ଜଗନ୍ନାଥ। ଆୟନ ସ୍ମିଥ୍ ଚ୍ୟାନେଲକୁ ଆପଣ ସ୍ୱାଗତ ଜଣାଇକି ଆଜି ଷ୍ଟାର୍ଟ କରିବା ଆମେ ନୂଆ ବ୍ଲଗ୍ ନା ଆୟାନଶୁ। ଆଜି ଆୟାନଶୁ ବ୍ଲେଜର ଫ୍ଲେଜର ପିନ୍ଧିକି ରେଡ଼ି ହେଇଯାଇଛି। ଆମେ ଗୋଟେ ସ୍ପେଶାଲ ଜାଗାକୁ ଯିବା। ଆଉ ଏପଟେ ୟାସୁ ଭାଇ ବି ଆସିଯାଇଛି। ଆମେ କିଧର ଯାଏंगे?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ପୁରୀ। ଆଜି ଆମେ ଯାଉଛୁ।
क्या कर रहे हैं मुझे बता।
ଡୁଗୁର ଫାଷ୍ଟ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର ପୁରୀ। କହିଦେ। ଆଉ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଯଦି ଆପଣ ନୂଆ ଦେଖୁଛନ୍ତି। ତାହେଲେ ଯିବା ଆମେ ଆଜି ପୁରୀରେ କ'ଣ କ'ଣ କରିବା ଆଉ କେମିତି ଯିବା, କେଉଁ ବାଟେ ଯିବା, ସବୁ ଯାକ ମୁଁ ଆଜି ଆପଣଙ୍କୁ ସବୁ ଡିଟେଲ୍ ଦେବି। ଚାଲନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଟ୍ରେନ୍।
ଏପଟେ ମୋ ବୋଉ ରେଡ଼ି ହେଇଯାଇଛି, ଯିବ ଜଗନ୍ନାଥ ମନ୍ଦିରକୁ। ଚାଲ, ଆଉ କିଏ କିଏ ରେଡ଼ି ହେଇଯାଇଛନ୍ତି ଚାଲ ଦେଖିବା। ଏପଟେ କିଏ କିଏ ରେଡ଼ି ହେଇକି ଅଛନ୍ତି। ଏପଟେ ତାର ଗୋଟେ ଆୟାନଶୁର ମା ଏଠି କ'ଣ କରୁଛି ଦେଖ, ଦେଖ, ଦେଖ। ଇଏ ବି ରେଡ଼ି ଯିବା। ଓ ପୁରା ପାଉଡର ପୁଳାଏ ମାରିଦେଇଛି, ତା ଗୋରା ତକ ତକ। ଦେଖିବା, ବାପା ବି ରେଡ଼ି ହେଇଛନ୍ତି ଏପଟେ। ଏ ଲାଇଟ୍ ବନ୍ଦ। ଆଉ ସେପଟେ ଭାଇ ଭାଉଜ ରେଡ଼ି ହେଇକି ତାଙ୍କର ସିଏ ବୁଲୁଛନ୍ତି ଏଇଠି ପଛପଟେ। ଚାଲ ଦେଖିବା ଆମେ କେମିତି।
କହୁଛନ୍ତି ଉଲ୍ଟି ଯାଇଛି ମାନେ ତ ସତ ଆଉ ଗୋଟେ ଶାଢ଼ୀ ମିଳିବ।
ଶାଢ଼ୀ ପଇସା ମୋଟ ନେବ ଆଉ ଶାଢ଼ୀ ଆଣିବ କୋଉଠୁ?
Oh my God.
ମତେ କେମିତି ମିଳିବ?
ସେଇଆ, ଶାଢ଼ୀ ସିଧା କରିବେ ନାହିଁ। ଏଇଟାକୁ ଶାଢ଼ୀଟା ସିଧା ନ କରିକି କହିବେ ଗୋଟେ ଆମର ଶାଢ଼ୀ ପଇସା ମିଳିବ। କି କଥା ଏଗୁଡ଼ା ସବୁ ଯାକ। ସେଇଆ।
ମିଳିଲେ।
ଆଉ ଗୋଟେ ଫଙ୍କସନ୍ ହବ ଆଉ। ତାହେଲେ ଆମେ ରେଡ଼ି ହେଇଗଲୁ ପୁରୀ ଯିବା ପାଇଁ। ଚାଲ ସମସ୍ତେ ଏବେ ପୁରୀ ବାହାରିବା ସବୁ। ଆମର ଏପର୍ଯ୍ୟନ୍ତ ଟେଣ୍ଟ ଫେଣ୍ଟ କରା ହେଇନାହିଁ ପୁଅର ହାପି ବାର୍ଥଡେ ପାଇଁ। ଚାଲୁ।
ହାତରେ ଚୁଡ଼ି ଗଳିଲାନି, ମୋ ହାତରେ।
ସବୁ ଚାଲିଲୁ ଆମେ ପୁରୀ ଜଗନ୍ନାଥ ଧାମକୁ, ଆମର ପ୍ରତ୍ୟକ୍ଷ ଦେବତା। ଗାଡ଼ି ଆସିଗଲା। ଏଇ ଦୁଗୁ ଦେଖ। ଗାଡ଼ି ଆସିଗଲା, ଆମେ ବାହାରିଲୁ ଅବିକା ଜଗନ୍ନାଥ ଧାମ। ପ୍ରଥମେ ଲିଙ୍ଗରାଜ, ତାପରେ ଜଗନ୍ନାଥ। ଚାଲ ଯିବା। ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ, ଚାଲ।
ପାଣି ଢାଳିବା ପାଇଁ ଲାଇନ୍ ଲାଗିଥିବ, ପୁରା ବାହାରେ ଯାକେ ଲୋକ ବଇଥିବେ।
ଆମେ ଆସିକି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଗଲେ। ମୋବାଇଲ ଆଲାଉ ନାହିଁ, ମୁଁ ଆପଣ ଏଇଠି ଭିଡ଼ିଓ ଦେଖେଇବି, ଦେଖିଦିଅ। ଏଠି ଚାଲିଛି ରଜନୀଗନ୍ଧା ଲଗା। ଭାଉଜ ମୁଣ୍ଡରେ ଲଗେଇ ପଡ଼ୁଛନ୍ତି ଯା ଆଉ ଶାଶୁ, କାରଣ ଭାଉଜକୁ ସୁନ୍ଦର ଲାଗେ ରଜନୀଗନ୍ଧା ଲଗେଇବା ପାଇଁ। ଆଉ ଆୟାନଶୁ ଏଠି ଖାଇ ଚାଲିଛି। ହଁ, ଠିକ୍ ଅଛି, ଠିକ୍ ଅଛି। ଆଉ ଏତେ ଦେଖନି ମ। ହଁ, ବଢ଼ିଆ ଦେଖାଯାଉଛି। ରଜନୀଗନ୍ଧା ବାଟରୁ ପାଇକି ଏଇ କାମ ଚାଲିଛି ଆମର ଲିଙ୍ଗରାଜ ଦର୍ଶନ ପରେ। ଆଉ ୟାସୁ ପୁରା ବରା ଇଟିଲି ଖାଇ ଚାଲିଛି। ହଁ, ଠିକ୍ ଅଛି, ଥାଉ, ସେତିକି ଥାଉ, ସେତିକି ଥାଉ। ଏଠି ଶାଶୁ ବୋହୂଙ୍କର ଆଉ ତିନି ଦି ବୋହୂ ଶାଶୁ ତାଙ୍କର ଚାଲିଛି ମରାଠୀ ଷ୍ଟାଇଲ୍ ଡିଜାଇନିଂ ଅବିକା ଚାଲିଛି। ଆଉ ଆମର ୟାସୁ ଭାଇ ଏଠି ଦୁଗୁ ଦୁଗୁ ବାବା ଏଇ ହେ ବରା ଖାଇଛି, ବରା ବହୁତ ବରା ଖାଇ ଦେଉଛ। ଆଉ। ଆଜି ଆମେ ଦର୍ଶନ କରିଦେଇକି ଆସିଲେ ଲିଙ୍ଗରାଜ ବାବାଙ୍କୁ। ଆଉ ଲିଙ୍ଗରାଜ କତିରେ ପହଞ୍ଚିକି ଦର୍ଶନ ସରିଲା ପରେ ଆମେ ଏବେ ଯାଉଛୁ ଜଗନ୍ନାଥ ଟେମ୍ପୁଲ, ଯେଉଁଟା ଜଗନ୍ନାଥ ଆମର।
ମଉଡ଼ମଣି। ଦେଖିଦିଅ ତ ମୁହଁଟା କେତେ ସୁନ୍ଦର ଦେଖାଯାଉଛି। ଚାଲ ଚାଲ, ଆମେ ଏବେ ଗାଡ଼ି କତିକି ଯିବା। ଆଉ ଏଠି ୟାସୁ ଭାଇ ଗୋଟେ ବରା ଆଉ ଗୁଲଗୁଲା, ସିଙ୍ଗଡ଼ା, ସମୋସା କାରେ ନାଇଁ अच्छा लग रहा है। ବିନ୍ଦୁ ସାଗର ଚାଲିଲେ, ବିନ୍ଦୁ ସାଗର ଆମେ ଦର୍ଶନ କରିକି ଯିବା। ବିନ୍ଦୁ ସାଗର ଲିଙ୍ଗରାଜରେ।
ପସନ୍ଦ ତାକୁ ଦେଖିଲେ ଖାଲି ଲୋଭ ଲାଗିବ।
ଆଉ ଏଠି ଆମ ଡିସ୍କସନ୍ ଚାଲିଛି, ଆମ ପଛରେ ପଛରେ ସବୁ ଆସୁଛନ୍ତି। ଆଉ ଇଏ ବାବା ଓଢ଼ଣା ଛାଡ଼ିକି ତାଙ୍କର ବୁଲିବାକୁ ଆସିଛ ଆଉ ନାଇଁ, ପୁରା ବୁଲିବା ପିକନିକ୍। ଆଉ କଣ ମତେ କହୁଛି ଯା ବେ, ହେଲା ଯା ବେ କହୁଛି। ହଉ ଚାଲ ଦେଖିବା। ବିନ୍ଦୁ ସାଗର, ଏଇବା ବିନ୍ଦୁ ସାଗର। ଏଇଟା ବିନ୍ଦୁ ସାଗର। ଆଉ ଆପଣ ଯାହା ଯାହା ଶ୍ରାଦ୍ଧ ଯଦି ପଡ଼ିବ, ଶ୍ରାଦ୍ଧ ମଣ୍ଡପ, ଶ୍ରାଦ୍ଧ ପକାଇବା ପାଇଁ ଏଠି ମଣ୍ଡପ ଗୋଟେ ତିଆରି ହେଇଛି। ଆଉ ଆପଣ ଏଠି ବୁଡ଼ ପକାଇବେ, ଏଠି ଆମର ବୁଡ଼ ପକାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଟିକେ ନା ପାଣି ସବୁ ପକେଇ ଦିଅ ଆସିକି ହାତରେ। ପାଣିରେ ପକେଇ ଦିଅ, ଏଇ ପାଣିଟେ ଛିଞ୍ଚି ଦିଅ। ମାମା ପାଇଁ ପାଣି ଆସ, ମାମା ପାଇଁ ପାଣି ଆସ, ଏ ଟିକେ ପାଣି ନେଇ ଆସ ପୁଅ ପାଇଁ। ଫାଇନାଲି ଆମେ ଲିଙ୍ଗରାଜ ପହଞ୍ଚି ସାରିଲୁଣୁ, ବୁଲା ବି ସରିଗଲାଣି। ଅବିକା ଆମେ ବାହାରିଲେ ପୁରୀ ବୁଲିବାକୁ। ଆଉ ଲିଙ୍ଗରାଜରୁ ପୁରୀ ପାଖାପାଖି 70 କିଲୋମିଟର ହେବ। ଆମେ ଗାଡ଼ିରେ ଆସିଛେ। ଏଠି ଜେଜେ ମା ଡୁଗୁର ଗେଲା ହଉଛନ୍ତି, ଦେଖ ଗେଲା ଗେଲା ଗେଲି ଗେଲି କାଇଁ ଗଲା କାଇଁ ଗଲା। ଚାଲ ଆମେ ଯିବା, ଗାଡ଼ିରେ ବସିବା। ଆଉ ବାଟରେ ଗୋଟେ ଟିଫିନ୍ କରିବାକୁ ପଡ଼ିବ ଯେମିତି ହେଲେ, ଭୋକ ଜୋର ଲାଗିଲାଣି। ଚାଲ ଯିବା। ଆମେ ଆସିକି ପହଞ୍ଚିଗଲୁ ଟିଫିନ୍ କରିବା ପାଇଁ, ଭୋକ ଜୋର ଲାଗିଲାଣି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ହରେକୃଷ୍ଣ ଭୋଜନାଳୟ, NS Puri Cuttack NS ସାଇଡ଼୍ରେ। ସବୁ ଖାଇବାକୁ ବସିଗଲେଣି।
ସମସ୍ତେ ଏଠି ଖାଇବା ପାଇଁ ବସି ଯାଇଛନ୍ତି। ମୋ ବୋଉ ପୁରା ଅନେଇଛି କେତେବେଳେ ଖାଇବା ଆସିବ। ଆଉ ଇଏ ଭାଉଜ ପୁରା ପଛକୁ ଅନେଇଛି, ଦିଅ ମୋତେ ଖାଇବାକୁ ଦିଅ, ମୁଁ ଖୁସି ପକାଏ ଆଗ। ଓ ଆସିନେ ଖାଇବା ବୋଲି କେତେ ଟେନସନ୍, ପଚରା ହେଉଛି କ'ଣ ଆସିବ। ଅର୍ଡ଼ର ତ ନେଇଗଲେଣି, 10 ମିନିଟ୍ ହେଲାଣି ଆସିନେ। ଭାଇ କତିରେ ପହଞ୍ଚିଲେ, ଆସିଗଲା ଖାଇବା ଆସିଗଲା। ସମସ୍ତ ପାଇଁ ସ୍ପେଶାଲ ସ୍ପେଶାଲ। ସମସ୍ତେ ଏକ ଲୟରେ ଅନେଇଛନ୍ତି ଖାଇବା ପାଇଁ। ଚାଲ ଖାଇଦେବା ଆଗ ପେଟ ପୁରେଇକି, ତାପରେ ଭିଡ଼ିଓ ବନେଇବା। ଚାଲ।
ଫାଇନାଲି ଆମ ଖାଇବା ସରିଗଲା, ଆମେ ଚାଲିଲେ ଦର୍ଶନ କରିବାକୁ ଜଗନ୍ନାଥ ମନ୍ଦିର। ନାଇଁ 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 ନାଇଁ, ପୁରୀ ଯିବା, ପୁରୀ ଯିବା। ନାଇଁ ନାଇଁ ନାଇଁ, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ, କହିଦେ।
ଜୟ ଜଗନ୍ନାଥ।
ମା ବାଟମଙ୍ଗଳା ମନ୍ଦିର ଦେଖନ୍ତୁ, ଆମେ କ୍ରସ୍ କଲେ। ମାଲୋ, ଏଇଟା 18 ନଳା, ପୁରୀର ପ୍ରସିଦ୍ଧ ନଳା, 18ଟା ନଳା। ଏଇଟା ବହୁତ ଫେମସ୍। ଏଇଠି ବାଟ ଆଉ ଯାଇପାରୁନୁ, କାରଣ ଏଇଟା ବହୁତ ଭଗ୍ନ ଅବସ୍ଥାରେ ଆସିଗଲାଣି। ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିଦେଇଛି। ସେଟା ଗାର୍ଡ଼େନ୍ ଟାଇପ୍ର କରିଛି। ଆମେ ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲେଣି। ଏଇ ଟ୍ରାଫିକ୍ଟା ସମସ୍ତେ ଦେଖିଥିବେ, ଜାଣିଥିବେ। ଏଇଟା ହେଲା ଫେମସ୍ ଟ୍ରାଫିକ୍ ବଡ଼ଦାଣ୍ଡର। ଏଇଠୁ କଟକର ଏଣ୍ଟ୍ରି ପଏଣ୍ଟ ଥାଏ। ପ୍ରଭୁ ଜଗନ୍ନାଥ ମନ୍ଦିର ଏଇଠୁ ଦେଖାଗଲାଣି ବଡ଼ଦାଣ୍ଡରୁ। ଜୟ ଜଗନ୍ନାଥ। ଆମେ ଅବିକା ପାର୍କିଂରେ ଗାଡ଼ି ଥୋଇ ଦେଇକି ବାହାରିଲେଣି। ଆମର ସବୁ ଲୋକ କୁଆଡ଼େ ହଜିଗଲେଣି, ମୁଁ ଟିକେ ପାଉନି ଖୋଜି ଖୋଜିକି। ଖାଲି ମୋ ପାଖରେ ଅଛି, ଆଉ ସବୁ କୁଆଡ଼େ ଗଲେ ଦେଖିବା। ଏଇ ଆସିଗଲା ଭାଇ, ଆସିଗଲା। ତା ପଛୁ ପଛୁ ଲାଇନ୍ କରି ମୋ ବୋଉ ଆସିଯାଇଛି, ଭାଉଜ ଆସିଗଲାଣି। ଆଉ ଆୟାନଶୁ କୁଆଡ଼େ ଗଲା? କୁଆଡ଼େ ଗୋଟେ ଫେରାର ହେଇଯାଇଛି ବାପାଙ୍କ ସହିତ। ତାକୁ ଖୋଜିବା, ଚାଲ ଚାଲ ଚାଲ, ଖୋଜିବା ଖୋଜିବା ତାକୁ।
ସେମାନେ ସବୁ ବ୍ୟାଟେରୀ ଗାଡ଼ିରେ ପଳେଇଲେ, ଆମ ଦି ଭାଇକି ଛାଡ଼ି ଦେଇଛନ୍ତି। ଆମେ ରୋଡ଼ ଦୌଡ଼ୁଛୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଭାଇ ତାର ୱାଟର ବୋତଲ ଧରି ଜୋର ଜୋର ଦୌଡ଼ୁଛି, ମୁଁ ଖାଲି ବାଟରେ ଦୌଡ଼ୁଛି। ଚାଲ ଚାଲ ଚାଲ, ଶୀଘ୍ର ସେ ଜଗନ୍ନାଥ ଦର୍ଶନ କରିବା। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଏଇଠୁ ଦେଖାଗଲାଣି। ନୀଳଚକ୍ର ବାନା ଉଡ଼ୁଛି, ପତିତ ପାବନ ବାନା। ଏ ବାନା ଦେଖିବା ପାଇଁ କୋଟି କୋଟି ଲୋକ ଏଠି ଆସି ପହଞ୍ଚି ଯାଉଛନ୍ତି। ଆଉ ଏଠି ବହୁତ ଶହ ଶହ ଲୋକ ଏଠାରେ ଆସି ପହଞ୍ଚିଛନ୍ତି ଜଗନ୍ନାଥ ଦର୍ଶନ ପାଇଁ। ଚାରି ଧାମରୁ ଗୋଟେ ଧାମ ଜୟ ଜଗନ୍ନାଥ ଧାମ। ବାନାକୁ ଦେଖିକି ସବୁଯାକ ମନ ମୁଗ୍ଧମତ ହେଇଯାଉଛି। ଆମେ ଅବିକା ଚାଲି ଚାଲି ବୁଲିଲୁ ଜଗନ୍ନାଥ ଧାମକୁ। ଆଉ ଜୋତା, ଚପଲ, ମୋବାଇଲ ସବୁ ଜିନିଷ ରଖିବା, ତାପରେ ମନ୍ଦିର ପ୍ରବେଶ କରିବା। ଏଇ ବାଟେ ଆମେ ଲାଇନ୍ କରିବାକୁ ଆମକୁ ପଡ଼ିବ। ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ କରିବାକୁ ପଡ଼ିବ। ବହୁତ ଭିଡ଼ ଆଜି ଦର୍ଶନ ଲାଗି। ଚପଲ ଦୋକାନ ପାଖରେ ଆମେ ପହଞ୍ଚିଗଲେ ଜୋତା ରଖିବା ପାଇଁ। ଏପଟେ ଚାଲନ୍ତୁ ଦେଖିବା, ଜଗନ୍ନାଥ ମନ୍ଦିର ଏଇଠୁ ଦେଖାଯାଉଛି, ବାନା ଉଡ଼ୁଛି, ଗରୁଡ଼ ସ୍ତମ୍ଭ ବି ଦେଖାଯାଉଛି କେତେ ସୁନ୍ଦର ଭାବରେ। ଆମର ଏଠି ଗୋଟେ ଗ୍ରୁପ୍ ଫଟୋ ଉଠାଯାଉଛି ସେଲ୍ଫି ଜୋନ୍ରେ, ସେଲ୍ଫି ପଏଣ୍ଟରେ ସବୁ ସାଇଜ୍ କରି ଠିଆ ହେଇଛନ୍ତି ଫଟୋ ଉଠାଇବା ପାଇଁ।
ଚାଲ, ଜୋତା ରଖିଦା, ଜୋତା ରଖିଦା। ଜୋତା ଏଠି ରଖିବା, ସେଠି ରଖିବା। କେତେ ଟଙ୍କା ଲାଗେ?
ଭାଇ, କେତେ ଲେଖା?
ଆଉ 5 ଟଙ୍କା। ଜୋତା ଆଉ ମୋବାଇଲ ସବୁ ରଖିଦେବା। ଦର୍ଶନ ଶେଷ। ଜୟ ଜଗନ୍ନାଥଙ୍କର ଆଜି ଦର୍ଶନଟା ବଢ଼ିଆ ହେଇଗଲା। ଆମେ ଚାଲିଲୁ ଅବିକା ସବୁ ଯାକ ଖାଇବାକୁ, ଭୋକ ଲାଗିଲାଣି ଜୋରେ।
ଖାଇଯା, ଫଟୋ ଉଠେଇବା। ଆଉ ଫଟୋ ମିଳିବ।
ଜଗନ୍ନାଥଙ୍କ ଦର୍ଶନ।
ଆୟାନଶୁକୁ ଜୋର ଭୋକ ଲାଗିଲାଣି, ତାକୁ ଏଇଠି ଗୋଟେ କେକ୍ କିଣିକି ଖାଇବାକୁ ଦିଆହେଉଛି। ଆଉ ସେ ତାର କେକ୍ ଖାଇଦେଲା। ଆମେ ଟିକେ ସମୁଦ୍ର କୂଳକୁ ଯିବା, ବୁଲି ଆସିବା। ଆୟାନଶୁ, କେକ୍ ଭଲ ଲାଗୁଛି? ସେ କି ତାର। ଆଉ ଏଠି କୋଲ୍ଡ ଡ୍ରିଙ୍କସ୍ କମ୍ପିଟିସନ୍ ଚାଲିଛି, କିଏ କେତେ କୋଲ୍ଡ ଡ୍ରିଙ୍କସ୍ ପିଇବ। ବାପା ସେଠି ଗୋଟେ ବୁଢ଼ା ଲୋକକୁ ଦେଖୁଛି କେମିତି ଗାଡ଼ି ଚଲାଉଛି, ଆଉ ଭାଇ ତାର ଚଷମା ପିନ୍ଧିକି ଷ୍ଟାଇଲିସ୍ ମାରୁଛି। ଆଉ ମୋ ବୋଉ ଜଗିଛି କି ଭାଉଜ କେତେ କୋଲ୍ଡ ଡ୍ରିଙ୍କସ୍ ପିଇଲା ଆଉ ଇଏ ତାକୁ କେତେ ଖାଇବାକୁ ଦେଲା। ସବୁ ତା ଭିତରେ ଡିସିସନ୍ ଚାଲିଛି। ଚାଲ, ସମୁଦ୍ର କୂଳକୁ ପଳେଇବା। ଭାଇ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ନେବ, ତା ପାଇଁ ଆମେ ଆସି ଦୋକାନରେ ପହଞ୍ଚି ଗଲେଣି। ସିଏ ଏଇ ମୂର୍ତ୍ତିଟାକୁ ନେଇକି ପୂଜା କରିବ ଗୋଆରେ, କାରଣ ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଏ।
ଧର ଧର।
ବୋଉ ଗୋଟେ ମୂର୍ତ୍ତି ଚଏସ୍ କରିଛି ଆଉ ମି ତାର ସେଠି ଗୋଟେ କର୍ଣ୍ଣରରେ ଦେଖୁଛି ଲୁଚେଇ ଲୁଚେଇକି ତା ଚଏସ୍ରେ।
ନା, 150 ଦିଅ।
ଜଗନ୍ନାଥ ମୂର୍ତ୍ତି ଦେଖିଲେ ଅଲଗା ପ୍ରକାର ଲାଗେ।
ଗୋଟିକିଆ ମୁଁ କହୁଛି, ସେ ନାଇଁ କରୁଛି। ଇଏ ଗୋଟିକିଆକୁ ତ ନେଇଥାନ୍ତି ଆମର।
ଏଇଟା ତଳଟା କେତେ?
ଆସିଗଲୁ ସି ବିଚ୍କୁ। ଚାଲ ଯିବା ସି ବିଚ୍। ପାର୍କିଂ ହେଇଗଲା ଗାଡ଼ି, ଜଗନ୍ନାଥ ମନ୍ଦିର ବି ଦର୍ଶନ ହେଇଗଲା। ଚାଲ ଯିବା, ଦେଖିବା କେମିତି ହେଉଛି।
କାଲି ଏକାଦଶୀ। ସମୁଦ୍ରରେ ଆମେ ଠିଆ ହେଇଗଲୁ। ସମୁଦ୍ରରେ ଆମେ ଆସିଗଲୁ। ହାय ସମୁଦ୍ର।
ହାय ସମୁଦ୍ର ବୋଲ।
हम लोग आगे चलो। ହଁ, ଏ ବାଙ୍ଗଡ଼ା ମାଛ କିଏ ଖାଇବ?
पहाड़ेंगे पहाड़ेंगे, पानी में जाएंगे चाचा।
ଭାଇ ତାର ଆୟାନଶୁ ପୁରା ହିରୋ କରିଦେଇ ଚଷମା ଫସମା ପିନ୍ଧେଇକି ନେଇକି ତାକୁ ପାଣିରେ କହିବ, ଠିଆ ହ, ଫଟୋ ଉଠେଇବି। ଚାଲିଲା, ତାକୁ ନେଇକି ପାଣି କତିରେ ନେଇକି ଯିବ, ଫଟୋ ଉଠେଇବ। ଷ୍ଟାଇଲିଶ ଫଟୋ ତାର। ଆଜିକାଲି ଫଟୋ ସୁଟ୍ ଆୟାନଶୁର।